ଗୁଳିମାଡ଼ କରି ଲୁଟ୍। ଭଦ୍ରକରେ ଗୁଳିମାଡ଼ କରି ମେଡିସିନ ଦୋକାନରୁ ଲୁଟ୍। ଭଦ୍ରକ ଆରଡ଼ି ଛକ ନିକଟରେ ଥିବା ମାନବ ଜ୍ୟୋତି ମେଡିସିନ ଷ୍ଟୋରରୁ ଲୁଟ୍। ତିନି ମୋବାଇଲ ସହ ଟଙ୍କା ନେଇଗଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଗତକାଲି ରାତିରେ ଆରଡ଼ି ଛକ ନିକଟରେ ମେଡିସିନ ଦୋକାନ ଖୋଲା ଥିବା ବେଳେ କିଛି ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ଦୋକାନୀଙ୍କ ଉପରେ ଗୁଳି ଚାଳନା କରିଥିଲେ। ସୌଭାଗ୍ୟବଶତଃ ଗୁଳିଟି କାହା ଦେହରେ ନ ବାଜି ଦୋକାନରେ ବାଜିଥିଲା। ଗୁଳି ଶବ୍ଦ ଶୁଣି ଦୋକାନୀଙ୍କ ସମେତ ଅନ୍ୟ ପାଖ ଲୋକମାନେ ଭୟରେ ଦୌଡ଼ି ପଳାଇଥିଲେ। ଏହି ସୁଯୋଗରେ ଦୁର୍ବୃତ୍ତମାନେ ମେଡିସିନ ଦୋକାନରୁ ମୋବାଇଲ ସହ କିଛି ଟଙ୍କା ଲୁଟ୍ କରି ପଳାଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କେଉଁମାନେ ଏହି ଲୁଟ୍ର ସମ୍ପୃକ୍ତ ଅଛନ୍ତି, ସେ ନେଇ ଅନୁସନ୍ଧାନ ଚଳାଇଛି ପୋଲିସ। ଦୁଇଟି ବାଇକ୍ ଯୋଗେ ଛଅରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସିବା ସହ ଏହି ଘଟଣାରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଭଦ୍ରକ ସହରଠାରୁ ମାତ୍ର ଅନତି ଦୂରରେ ଥିବା ଜନଗହଳିପୂର୍ଣ୍ଣ ଆରଡ଼ି ଛକରେ ଏଭଳି ଗୁଳିକାଣ୍ଡ କରି ଲୁଟ୍ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।